ଚାକିରି କରିବା, ଖାଲି ଗୋଟେ ଦରମା ନେବା ଆଉ କାମଟାକୁ ସେତେ ନ ଭଲ ପାଏ, ସେଇଟା ଗୋଟେ ଅଲଗା ଆସ୍ପେକ୍ଟ। ଆପଣ ଛାଡ଼ିପାରିବେ, ରେଜିଗ୍ନେସନ୍ ନେବେ। କିନ୍ତୁ ଯେଉଁ ଚାକିରିକୁ ଆପଣ ଏତେ ଭଲ ପାଉଛନ୍ତି, ଏତେ କଷ୍ଟରେ ତାକୁ ମୁଁ ତିଆରି କରିଥିଲି ଧୀରେ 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 କରି ଏକ୍ସପିରିଏନ୍ସ କରିକି ମୋର ଯେଉଁ, ଆଉ ମୋତେ ମୋ କମ୍ପାନୀ ଏତେ ସାହାଯ୍ୟ କରିଥିଲା, ଏତେ ମାନେ ହେଲ୍ପ କରିଛି, ଠିକ୍ ଟାଇମ୍ରେ ପ୍ରମୋସନ୍ସ ଦେଇଛି, ସେଇଭଳିଆ ସବୁ ଜିନିଷ କଲା ପରେ ପାଇକି ଯଦି ମୁଁ ତାକୁ ଏ ସମୟରେ ଛାଡ଼ୁଛି, ଯେଉଁ ଟାଇମ୍ରେ କି ମୋର ପିକ୍ ଟାଇମ୍, ମୋର ଏଇନେ ସଦ ପିକିଂ ଟାଇମ୍ ଆସିଯାଇଛି, ଜଷ୍ଟ ମୁଁ ମାନେ ଯାହା ଚାହିଁବି ସିଆଡ଼ିକି ମୋ କ୍ୟାରିୟରଟାକୁ ମୋଡ଼ି ପାରିଥାନ୍ତି, ମୁଁ ସେଇ ଟାଇମ୍ରେ ରେଜିଗ୍ନେସନଟା ଦେଉଛି। ତ ବହୁତ ଦୁଃଖର କଥା, ମୁଁ ନିଜେ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିପାରିନି। ସତ କଥା ହେଉଛି, ବହୁତ ଇମୋସନାଲ୍ ହେଇଯାଇଥିଲି ଯେତେବେଳେ ମୁଁ ଫାଇନାଲି ଟାଇପ୍ କରିକି ମୋର ରେଜିଗ୍ନେସନ୍ ପ୍ରେଜେଣ୍ଟ କଲି। ଏବେ ଫିଜିକାଲି ଯାଇକି ହ୍ୟାଣ୍ଡ ଓଭର କରିବି, 2 ମାସ ଖଣ୍ଡେ ଲାଗିବ କ୍ଲିୟରେନ୍ସ ଆସିବାକୁ। ଆଉ ମୁଁ ତ କେବେ ବି ଛାଡ଼ିବିନି। ଛାଡ଼ିବିନି ଇନ୍ the sense, ମୁଁ ପଢ଼େଇବି, ଅନଲାଇନ୍ କ୍ଲାସେସ୍ ନେଇପାରିବି, ପିଲାମାନଙ୍କୁ ଗାଇଡ଼ କରିପାରିବି, ହଁ, ଫ୍ଲାଇଂ ନ କରିପାରିବି।
ରାଜନୀତିରେ ଗୋଟେ ନୂଆ ଚେହେରା, କେମିତି ସାର୍ ଦେଖୁଛନ୍ତି?
ନୂଆ ଚେହେରା ଯେତିକି ଦେଖନ୍ତୁନି, ମୋ ବ୍ୟାକଗ୍ରାଉଣ୍ଡର କାମଟା ମୋ ଦେଖନ୍ତୁ, ମୁଁ ଯେଉଁ କର୍ମ କରି ଆସିଛି 4-5 ବର୍ଷ ହେଲାଣି, ମୋ ଅଞ୍ଚଳବାସୀ ବି ପୁରା ଇନ୍ ଡିଟେଲ୍ସ କହିପାରିବେ। ମୋ ବ୍ୟବହାରକୁ ଦେଖନ୍ତୁ, ମୋର ଆଟିଟ୍ୟୁଡ଼କୁ ଦେଖନ୍ତୁ ଆଣ୍ଡ ମୋ କନଫିଡେନ୍ସକୁ ଦେଖନ୍ତୁ। ମୁଁ ମୋ ସତ କହିବା, ମୋ ବାବାଙ୍କର ଯାହା ଅଛି, ଯେଉଁ ଖୋଲା ହୃଦୟ, ଯାହା ଅଛି ଭିତରେ ସେୟା ବାହାରେ ମୁହଁ ଉପରେ କହିବେ, କୂଟନୀତି କିଛି ନାହିଁ। ସେ ଯେଉଁ ଯଦି ଆପଣଙ୍କ ପାଖରେ ସେସବୁ ଗୁଣ ଅଛନ୍ତି, ନୂଆ ପୁରୁଣାରୁ କିଛି ମତଲବ ନାହିଁ।
ସାର୍, ରାଜନୀତିକି ଆସିଲା ପରେ ଲୋକଙ୍କ ସେବା ପ୍ରତି ମନ ଦେବେ ନା ରାଜନୀତି କରିବା କୋଉ ଆଶାରେ ଆପଣ ଆସିଛନ୍ତି?
ମୁଁ ଓଡ଼ିଆବାସୀଙ୍କ ସେବା କରିବାକୁ ଆସିଛି। ମୋର ସ୍ପେସିଫିକଲି ସେମିତି କିଛି ଇଣ୍ଟରେଷ୍ଟ ବି ନାହିଁ ଯେ ମୁଁ ଗୋଟେ ବଡ଼ ନେତା ହେଇଯାଏ କି ସାଙ୍ଗେ ଇଲେକ୍ସନରେ ସାଙ୍ଗେ ସାଙ୍ଗେ ଛିଡ଼ା ହେଇଯାଏ, ସାଙ୍ଗେ ସାଙ୍ଗେ ମୋତେ ଗୋଟେ ନେତା କରିଦିଅନ୍ତୁ, ମୋତେ ଗୋଟେ ପୋଜିସନ୍ ଦିଅନ୍ତୁ, ନଥିଙ୍ଗ। ମୋତେ କେଉଁ ବି ପୋଜିସନ୍ ଯଦି ମିଳିଲା ଯେଉଁଥିରେ ମୁଁ ସର୍ଭିସ୍ ଦେଇପାରିବି, ଇସ୍ୟୁ ବେସ୍ଡ କାମରେ ମୁଁ ମାନେ କାମ ମାନେ ଯୋଗଦାର ହେଇପାରିବି, ଆଉ ମାନେ ମୁଁ କରପସନ୍ ବିରୋଧରେ କେଉଁଠି ବାହାରି ପାରିବି, ଯଦି ମୁଁ କେଉଁ ଅଞ୍ଚଳବାସୀଙ୍କର ଇସ୍ୟୁ ଅଛି, ସେମାନେ ମୋତେ ଖୋଜିଲେ ମୁଁ ସେଇଠି ଯାଇକି ତାଙ୍କୁ ସାହାଯ୍ୟ କରିପାରିବି, ମେକାନିଜମ୍, ଗଭର୍ଣ୍ଣମେଣ୍ଟ ମେକାନିଜମକୁ ଆଣିପାରିବି, ମୁଁ ସେଥିରେ ବହୁତ ଖୁସି। ମୋର ଆଉ ଫର୍ଦର ମାନେ ପଲିଟିକାଲ ହୋରାଇଜନ୍, ଯେଉଁମାନେ ଏଡ଼େ ବଡ଼ ନେତା ହେବି, ପାୱାର ଆଣିବି, ଇଏ କରିବି, କିଛି ମୋର ଇଚ୍ଛା ନାହିଁ। ମୁଁ ପାୱାର ଆମେ ସବୁ ଦେଖିଛୁ, ପ୍ରଫେସନାଲି ଆମେ ସେ କମାଣ୍ଡିଂ ପୋଜିସନରେ ଥିଲୁ। ଏଇଟା ଗୋଟେ କିଛି ଗୋଟେ ବିରାଟ ନଶା ନୁହଁ ମୋ ପାଇଁ, ନୂଆ ଜିନିଷ ନୁହଁ ମୋ ପାଇଁ। ମୋର ଓନ୍ଲି ଆଣ୍ଡ ଓନ୍ଲି ଗୋଟେ ସେବକ ହବାର ଅଛି।
ସାର୍, ଏମିତି କଲେ ଆପଣ ବିରୋଧୀ ହେଇପାରିବେନି?
କିଛି ଅସୁବିଧା ଡଜଣ୍ଟ ମ୍ୟାଟର ୟାର।
ହେଇଯିବେ ନା?
ଯଦି ମୋ ଭଳିଆ ପିଲା ଯଦି ସତ କହିପାରିବନି ମୋ ମନରେ କ'ଣ ଅଛି, ମୋର ଡରିବାରେ କ'ଣ ଅଛି? ମୋ ଏଜୁକେସନଟା କିଏ କେଉଁ ନେଇଯିବେ ନା ମୋ ଏକ୍ସପିରିଏନ୍ସଟା ମୋ ଭିତରୁ କିଏ ଛଡ଼େଇକି ନେଇଯିବେ ନା ମୋର ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁ ଚାକିରି ଗୁଡ଼ା ମୋ ପାଇଁ ଆଭେଲେବଲ୍ ଅଛି ଏମାନେ ନେଇଯିବେ? ଇଏ ଅଧିକା ଆଡ଼ୁ ଅଧିକା କ'ଣ କରିପାରିବେ? ଷ୍ଟେଟ୍ରେ କ'ଣ ଟିକେ ମୋତେ ହଇରାଣ କରିବେ, କ'ଣ ଅଛି ସେଥିରେ? ଡରିବାର ପ୍ରଶ୍ନ ହେଉଛି, ଯଦି ଡରୁଛନ୍ତି ଆସନ୍ତୁନି। ମୁଁ ଚାହୁଁଛି ଯଦି ଆପଣ କନଫିଡେଣ୍ଟ ଅଛନ୍ତି, ଯଦି କିଛି ଲାଇଫରେ କରି ଆସିଛନ୍ତି, ଏକ୍ସପିରିଏନ୍ସ ଅଛି ଆପଣଙ୍କ ପାଖେ, ଡରିବାର କ'ଣ ଅଛି ଭାଇ? ଆସିବ, ଯୋଉଟା ଠିକ୍ ଠିକ୍କୁ ଠିକ୍ କହିବେ, ଭୁଲକୁ ଭୁଲ କହିବେ, ଆଉ ଭିତରେ ଯାହା ବି ଅଛି ଆପଣଙ୍କର କ୍ଲିୟରଲି ଆପଣ ଏକ୍ସପ୍ରେସନରେ, ଆପଣ ୱାର୍ଡିଂସରେ ବନେଇକି ଯଦି କହିପାରିବେ ଲୋକଙ୍କୁ, ଲୋକ ଆପଣଙ୍କୁ ପସନ୍ଦ କରିବେ। ସେ ଯେଉଁମାନେ ଚାହିଁବେ ଆପଣଙ୍କୁ ଦବେଇବାକୁ, ସେ କେବେ ବି ସକ୍ସେସଫୁଲ ହେବେନି।
ସାର୍, ସବୁଥର ଅପେକ୍ଷା ଏଥର ବି ମଧ୍ୟ ଉଠିଛି ଯେ ଜଟଣୀରେ ମାନେ ଇଲେକ୍ସନଟା ଜୋରଦାର ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହେଇଗଲାଣି।
ନାଇଁ, ଇଲେକ୍ସନରେ ମୁଁ ଜାଣିଛି, ଯେହେତୁ ମୁଁ ଥିଲି, ଇକ୍ୱେସନ୍ ସେମାନେ ଯେଉଁମାନେ ଅଲରେଡ଼ି ଭାବୁଛନ୍ତି, ଯେଉଁମାନେ ପୁରୁଣା ପୁରୁଣା ନେତା, ସେ ପୁରୁଣା ଫର୍ମୁଲାରେ ଚଲେଇଦେବେ କିମ୍ବା ସେଇ ପୁରୁଣା କେଉଁଠୁ ଭୋଟ ବ୍ୟାଙ୍କ କିଣିଦେବା, କେଉଁଠି ଭୋଟ ବ୍ୟାଙ୍କକୁ ଭାଙ୍ଗିଦେବା, କେଉଁଠି କ'ଣ କରପସନରେ ଟିକେ ଦେଖେଇଦେବା, କେଉଁଠି କ'ଣ ଫ୍ରି ବି ନେଇ ଆସିବା ଗଭର୍ଣ୍ଣମେଣ୍ଟରୁ, ମୁଫ୍ତରେ ଯାହା ମିଳିଯିବ। ସେ ଇକ୍ୱେସନ୍ ସେୟା ଭାବିଥିଲେ, ପାୱାରକୁ କ୍ୟାପଚର କରିନେବା, ତାପରେ ଆମେ ଆମର ବ୍ୟକ୍ତିଗତ କାମ ସବୁ କରିବା। ତ ସେଇ ଇକ୍ୱେସନଟା ତାଙ୍କର ଭାଙ୍ଗିଗଲା ଯେମିତି ସେ ଜାଣିଲେ ଯେ ଗୋଟେ କ୍ୟାପ୍ଟେନଟେ କିଏ ଗୋଟେ ଆସିଲାଣି, ସିଏ ଆ ଭିତରେ ପଶିଲାଣି। ତ ଇକ୍ୱେସନ୍ ଧୀରେ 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 ତାଙ୍କର ଭାଙ୍ଗି ଭାଙ୍ଗି ଗଲା। ସେ ଦେଖିଲେ ଆଉ ସେ ଇନିସିଆଲି ଭାବିଲେ କି ଇଏ ଆକୁ ସକ୍ସେସଫୁଲ ହେବା ବହୁତ ମୁସ୍କିଲ, ଏ ମାନେ ବଡ଼ ବଡ଼ିଆ ଆଉ ବାହାରେ ଉଡ଼ୁଛନ୍ତି, ଇଏ କୋଉ ଆସିକି ମାଟିରେ କାମ କରିପାରିବେ, ଗାଁ ଗହଳିରେ ବସିପାରିବେ? ତ ସେ ଇକ୍ୱେସନ୍ ତାଙ୍କର କମ୍ପ୍ଲିଟଲି ଫେଲ୍ ମାରିଯାଇଛି। କାହିଁକିନା ମୁଁ ଚାହୁଁଥିଲି ଗୋଟେ ସିମ୍ପଲ ସାଦା ସିଧା ମଣିଷଟେ ଆସିକି ନେତୃତ୍ୱ ନଉ, ସାଦା ସିଧା ୱେରେ କାମ କରୁ, ଧୈର୍ଯ୍ୟ ଧରିକି ତାଙ୍କୁ ଦେଖାଉ ଯେ ଇଏ ମାନେ ଆମେ ଯେଉଁ ସବୁ ପଢ଼ିଛି, ଯେଉଁ ପରିଶ୍ରମ ଆମେ କରିଛେ ବାହାରେ ଯାଇକି, ସେ ପରିଶ୍ରମର ଫଳଟା ଆମକୁ ଏଇଠି ମିଳିବା ଦରକାର। ତାହେଲେ ଏଇ ଯେଉଁ ଫଳଟା ଯଦି ମିଳିଲା ବାଇଚାନ୍ସ, ମୁଁ ଖାଲି ମୋ କଥା କହୁନି, ସମସ୍ତଙ୍କ କଥା, ଯଦି ମିଳିଲା ତାହେଲେ ମୋ ଭଳିଆ ବହୁତ ୟୁଥ୍ ମାନେ, ଟ୍ୟାଲେଣ୍ଟେଡ୍ ଓଡ଼ିଆ ମାନେ ସବୁ ବାହାରେ ଅପେକ୍ଷା କରିଛନ୍ତି ଏଇ ଚାନ୍ସକୁ ଦେଖି ଦେଖି ସେମାନେ ସମସ୍ତେ ଫେରି ଆସିବେ। ପ୍ରାୟ ମେଜର ବହୁତ ଲୋକ ଚାହୁଁଛନ୍ତି ଓଡ଼ିଶା ଆସିକି ଓଡ଼ିଶା ମାଟିକୁ ସେବା କରିବାକୁ। ଖାଲି ଆମେ ଆମର ଯେଉଁ ପବ୍ଲିକ ଅଛି, ଯଦି ତାଙ୍କୁ ଥରେ ଚାନ୍ସ ଦେଲା, ଆଉଟ୍ ଅଫ୍ ରାଜନୀତି କରିକି, ଆଉଟ୍ ଅଫ୍ ପାର୍ଟି ପଲିଟିକ୍ସରୁ ବାହାରିକି ଯଦି ଥରେ ଚାନ୍ସ ଦେଲା, ବହୁତ ପିଲାଙ୍କୁ ଦେଖିବେ ଆସିକି ଏଠି କାମ କରିବେ।
ଜଟଣୀ ଲୋକ ସାର୍ ସମର୍ଥ କରିବେ ଆପଣଙ୍କୁ?
ମୁଁ ଭାବୁଛି କରିବା କଥା। ସତକୁ କିଏ ନ ପସନ୍ଦ କରେ?
ସିମ୍ପ୍ଲିସିଟିକୁ କିଏ ନ ପସନ୍ଦ କରେ? ଆଉ ଯିଏ କର୍ମବୀର, ଯିଏ ସେବକ ହେବାକୁ ଚାହୁଁଛି, କିଏ ନ ପସନ୍ଦ କରିବ? ଯିଏ ସବୁଠୁ ଅଧିକା ଟାଇମ୍ ଦେବାକୁ ଚାହୁଁଛି, କାହିଁ ଦେବ, ମାନେ କାହିଁକି ତାକୁ ପସନ୍ଦ କରିବେନି? ମୁଁ ତ ଭାବୁଛି ସମସ୍ତେ ପସନ୍ଦ କରିବା କଥା। କୋଉ ଦଳ ବାବଦ ବି ନୁହଁ, ସବୁ ଦଳ ଏଇଭଳିଆ ପିଲାଙ୍କୁ ଖୋଜୁଥିବେ, ଚାହୁଁଥିବେ ଯେ ଏଇଭଳିଆ ପିଲା ତାଙ୍କ ସଦସ୍ୟ ହୁଅନ୍ତୁ, କାମ ବି କରନ୍ତୁ। ଆଉ ତାଙ୍କର ମାନେ ଯେଉଁ ପଲିସିଜ୍ ଅଛି, ସେ ଚାହିଁବେ ଯେ ଏଇଭଳିଆ ପିଲା ଆସନ୍ତୁ, ତାଙ୍କ ପଲିସି, ତାଙ୍କ ନିଜର କନଫିଡେନ୍ସ ବଢ଼ିବ। ତାଙ୍କୁ ବି ସେମାନେ ଡବଲ କ୍ରସ୍ କରିବେନି, କାହିଁକିନା ଏଇଭଳିଆ ଲୋକ ଗୋଟେ କଥା କହିଲେ ସେ କଥାକୁ ରଖିବେ।
ମା ଚାହାନ୍ତି କି ମୋ ପୁଅ ରାଜନୀତି କରିବ?
ନାଇଁ, କୋଉ ମା ଚାହେଁନି। ଫ୍ରାଙ୍କଲି ସ୍ପିକିଂ, କୋଉ ମା ଚାହେଁନି। ମୋ ମା ବି ବହୁତ ଚାହୁଁନଥିଲା ବିଲକୁଲ। ବାବାଙ୍କ ବୟସ ଦେଖିକି ସିଏ ବି ଇମୋସନାଲ ହେଲା ପରେ ସିଏ ବି ଦେଖୁଛି ଯେ ବାବାଙ୍କ ପରେ ପୁଣି କିଏ ତାଙ୍କ ଭଳିଆ ଚଲେଇ ପାରିବ, ଆଉ ବାବାଙ୍କ ବୟସ ହେଲାଣି, ତାଙ୍କୁ ବି ଟିକେ ରେଷ୍ଟ ଦେବା ଦରକାର। ସେ ସେଇ ମ୍ୟାଟର ଗୁଡ଼ାକୁ ନେଇକି ଟିକେ ରାଜି ହେଇଛି, ଅଦରୱାଇଜ ସେ ବିଲକୁଲ ରାଜି ନାହିଁ। ମୋ ମନ ବି ରାଜି ନାହିଁ। ବଟ୍ ହଁ, ଯେତେବେଳେ ଲୋକଙ୍କର ଦାୟିତ୍ୱ ମୋ କାନ୍ଧ ଉପରେ ଏତେ ଅଛି ଆଉ ବାବାଙ୍କର ଭରସା ଅଛି, ତ ମୁଁ ସେ ଭରସାଟାକୁ କେବେ ଭାଙ୍ଗିବିନି।
କୋଉ ଦଳରୁ ଠିଆ ହେବେ?
ଦଳ କଥା 2 ମାସ ପରେ, ଯେବେ ମୋର କ୍ଲିୟରେନ୍ସ ମିଳିବ।